2 ନମ୍ବର ଯିବା ପୂର୍ବରୁ ତିନିଟି ସୂତ୍ର କଥା ମୁଁ ମନେ କହିଦେଉଛି। A1 by A2 is not equal B1 by B2। ସବୁ ନୋଟ୍ କରି ନେଉଛ ତ? A1 by A2 equal B1 by B2 equal C1 by A1 by A2 equal B1 by B2 does not equal। ତାହେଲେ ୟାକୁ ମନେ ରଖିବ, ୟାକୁ କୁହାଯାଏ ଅନନ୍ୟ ସମାଧାନରେ ବ୍ୟବହାର ହୁଏ, ଅନନ୍ୟ ସମାଧାନରେ ବ୍ୟବହାର ହୁଏ। ଏଟା କେଉଁଥିରେ ନା ଅସଂଖ୍ୟ ସମାଧାନ ପାଇଁ ବ୍ୟବହାର ହେବ ଏ ସୂତ୍ର। ଇଏ କ'ଣ ପାଇଁ? ଅସଙ୍ଗତ ବା ସଙ୍ଗତ ନୁହେଁ। ଏ ତିନିଟି ସୂତ୍ର ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଲେଖିନେବ, ଖାତାରେ ଲେଖିବା ଜରୁରୀ। ତୁମେ ସବୁ ଆଗରୁ ପଢ଼ିଥିବ, ଆଗରୁ କ୍ଲାସ୍ରେ ମୁଁ କହିନି, କହିଥିଲି ନା, ତଥାପି ଲେଖିନିଅ। ଏବେ ସାମ୍ନାରେ ଏବେ ୟୁଜ୍ ହେବ ନା, 2 ନମ୍ବର ଆମର ଦରକାର ହେବ। କେର ମାନ ଯେତେବେଳେ ବାହାର କର ପଚାରିଦେବ। ଗୋଟେ ଗୋଟେ କୋଶ୍ଚିନ୍ରେ ତିନିଟା ଲେଖାଏଁ ରହିଛି ପାର୍ଟ, ଅସଙ୍ଗତ, ଅନନ୍ୟ ଆଉ ହେଲା ଅସଂଖ୍ୟ ସମାଧାନ। 2 ନମ୍ବର ପ୍ରଶ୍ନ କ'ଣ କରିଛି? 2 ନମ୍ବର ପ୍ରଶ୍ନ କରିଛି, ଗୋଟେ ଗୋଟେ I double I କରି ଦେଇଛି, ଦୁଇଟି ଲେଖାଏଁ ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଲା x plus y plus 1 equal 0, ଏ ଗୋଟେ ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ନା x minus y plus 1 equal 0, ଏଟା ହେଲା ଦ୍ୱିତୀୟ ସମୀକରଣ। ପ୍ରଶ୍ନ କରିଛି ଯେ ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ସେ ତିନିଟା ଫର୍ମୁଲା ଯେଉଁ ଲେଖା ହେଇଥିଲା, ସେ ତିନିଟା ଫର୍ମୁଲା କଥା ପଚାରିଛି। ସେ ତିନିଟା ଫର୍ମୁଲାକୁ ଡାଇରେକ୍ଟ ପକାଇଦେବ, ଆନ୍ସର୍ ବାହାର କରିବ। ପ୍ରଥମେ ମୁଁ ଗୋଟେ କରିଦେଉଛି। ପ୍ରଥମେ ଏଇ ଯେଉଁ ପ୍ରଥମ ସମୀକରଣରେ ଏ ୱାନ୍ଟା କେତେ ହେବ? 1। ବି ୱାନ୍ କେତେ ହେବ? 1। ସି ୱାନ୍ କେତେ ହେବ? 1। ଦ୍ୱିତୀୟ ସମୀକରଣରେ ଏ ଟୁ କେତେ? 1। ବି ଟୁ କେତେ? -1। ସି ଟୁ କେତେ? 1। ତାହେଲେ ଅନନ୍ୟ ସମାଧାନ ପାଇଁ ସୂତ୍ର ଲେଖିଦେବ। ଅନନ୍ୟ ସମାଧାନ ପାଇଁ କ'ଣ ଫର୍ମୁଲା ନା A1 by A2 does not equal B1 by B2। ତାହେଲେ ପିଲେ, ଏ ୱାନ୍ର ଭ୍ୟାଲୁ କେତେ? 1, 1 ଲେଖିଦେବା। ଏ ଟୁର ଭ୍ୟାଲୁ କେତେ? 1 ସମାନ ଡଜ୍ not equal ବି ୱାନ୍ର ଭ୍ୟାଲୁ କେତେ? 1। ବି ଟୁର ଭ୍ୟାଲୁ ହେଲା -1। ପିଲେ, 1 ବାଇ 1 ଯେ 1 does not 1 by -1 ଯେ -1। କ'ଣ 1 -1 ସାଙ୍ଗରେ ସମାନ କି? ହଁ, ନୋ। ସେଇଥିପାଇଁ ଆମେ ଅନନ୍ୟ ସମାଧାନ ପାଇଁ ଏଇ ସୂତ୍ରଟି। ତାହେଲେ ଇଏ ଗଲା ଅନନ୍ୟ। ତାପରେ ଆସିବ କ'ଣ? ଅସଂଖ୍ୟ ସମାଧାନ, ତାପରେ ଅସଙ୍ଗତ। ସେଇ ଗୋଟେ ଗୋଟେ ଫର୍ମୁଲା ପକେଇକିରି ଯାହା ଇଏ ଲେଖା ଅଛି ସେୟା ଲେଖା ଥିବ, ଖାଲି ସୂତ୍ର ଅନୁଯାୟୀ ଇଏ ଗଲା। ଇଏ ଯେତେବେଳେ ଗଲା, ତାପରେ କ'ଣ ଲେଖିବ? ଅସଂଖ୍ୟ ଲେଖିଦେବ। ଅସଂଖ୍ୟ ସମାଧାନ ପାଇଁ ସୂତ୍ରଟି ଲେଖିଦିଅ। ଅସଂଖ୍ୟ, ବହିରେ ଯାହା ପଚାରିବ ସେୟା ଲେଖିବ। ଅସଂଖ୍ୟ ସମାଧାନ ପାଇଁ, ତାହେଲେ ଅସଂଖ୍ୟ ସମାଧାନ ପାଇଁ କ'ଣ ନା A1 by A2 B1 by B2 equal C1 by C2 ହେଲା। ହେଲେ ଏ ୱାନ୍ କେତେ? 1। ଏ ଟୁ କେତେ? 1। ଇକ୍ୱାଲ୍ ବି ୱାନ୍ କେତେ? 1। ବି ଟୁ କେତେ? ଏ ୱାନ୍ କେତେ? ହେଲା। 1 by 1 -1 1। ଏ ଅସଙ୍ଗତ, ଏ ଅସଂଖ୍ୟ ସମାଧାନ ପାଇଁ କ'ଣ ଦୁଇଟା ସମାନ? ଆମେ କେଉଁ ପାର୍ଟଟା ଧରିବା? କାରଣ ଏର ଅର୍ଥ ମନେ ରଖିବ ଗୋଟେ କଥା ଏଇଠି ଯେ ଏତିକି ଇକ୍ୱାଲ୍ ଏତିକି, ଏତିକି ଇକ୍ୱାଲ୍ ଏତିକି, ମାନେ ୟା ସାଙ୍ଗରେ ଇଏ ବି ସମ୍ପର୍କ ଅଛି, ୟା ସାଙ୍ଗରେ ଇଏ ସମ୍ପର୍କ ଅଛି, ଏ କଥାଟା ମନେ ରଖିବ। ସେଥିପାଇଁ ଆମେ ଲେଖିବା 1 ଇକ୍ୱାଲ୍ 1। ତାହେଲେ ଅସଙ୍ଗତର ସୂତ୍ର ବି ଜାଣିଥିବ ନୁହଁ? ଅସଙ୍ଗତ ପାଇଁ ସମାଧାନ ହେଲା a1 by a2 b1 by
A2 B2
not equal.
ହଁ, 7 6
ଦେଖ ପିଲେ, 1 ବାଇ 1 ଯେ 1 ମାଇନସ୍ 1 1 ମାଇନସ୍ 1 1 ସମାନ,
1 ନା।
ସେଇଥିପାଇଁ not equal ନାହିଁ ଏଠି, ବୁଝିଲ?
ହଁ।
ଇଏ ଥିଲା 1 ନମ୍ବର। ଏ ପରେ 2 ନମ୍ବରର ପ୍ରଶ୍ନ ଆଇ ଆମେ ଗଲୁ, ବୁଝିଲ? ତ 2 ନମ୍ବରରେ ଯେତେ ଗୁଡ଼ା ଆନ୍ସର୍ ଅଛି, ଯେତେ ଗୁଡ଼ା ପ୍ରଶ୍ନ ଦେଇଛି, ସବୁ ତ ଏଇଭଳିଆ ଫର୍ମୁଲା ପକେଇ କରିବ, କିଛି ଡାଉଟ୍ ଅଛି କି ନା? ତ ସେଇଭଳିଆ ଆମେ 3 ନମ୍ବରକୁ ଦେଖ। 3 ନମ୍ବରରେ ପ୍ରଶ୍ନ କରିଛି କ'ଣ? 3 ନମ୍ବରରେ ପ୍ରଶ୍ନ କରିଛି, 2 ନମ୍ବର ମୁଁ ପଛେ ଦେଉଛି। 3 ନମ୍ବରରେ ପ୍ରଶ୍ନ କରିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଏଠି ଆମର 3 ନମ୍ବରରେ ଆଇରେ ଦେଖ, ଆଇରେ ପ୍ରଶ୍ନଟି ହେଉଛି ଏକ୍ସ ମାଇନସ୍ ୱାଇ। ପିଲେ, ଲେଖଚିତ୍ର ପାଇଁ ଆମେ କ'ଣ ବାହାର କରିବା? ୱାଇ ଭ୍ୟାଲୁ ବାହାର କରିବା ତ?
Y
ତାହେଲେ ସମାନ 0। ତାହେଲେ ଲେଖଚିତ୍ର ପାଇଁ ଆମେ କ'ଣ କରିବା ନା ଏକ୍ସ ଇକ୍ୱାଲ୍ କ'ଣ ହେବ?
minus y plus y
plus Y, ହଁ କି ନାହିଁ? ୟା ପାଇଁ କ'ଣ ତିନିଟି ଘର ନେବା ଆମେ,
ହଁ।
1 2 3 4। ଏଟାର ନାଁ ଦେଇଦେବା କ'ଣ?
X
X X Y. ଏଇଆ ତ।
ହଁ।
ଯଦି ୱାଇର ଭ୍ୟାଲୁ ଆମେ 0 ନେବା, ଏକ୍ସର ଭ୍ୟାଲୁ କେତେ?
0।
0। ଯଦି ୱାଇର ଭ୍ୟାଲୁ କ'ଣ ନେବା,
3।
ମନେକର 3 ନେବା, ତାହେଲେ ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ କେତେ? 3 ହେବ। ଯେହେତୁ ଏକ୍ସ ଇକ୍ୱାଲ୍ ୱାଇ, କିଛି ଡାଉଟ୍ ନାହିଁ, ପ୍ଲସ୍ ମାଇନସ୍ ନା କିଛି ଅଛି, କିଛି ନାହିଁ, ଖାଲି ଏକ୍ସ ଇକ୍ୱାଲ୍ ୱାଇ ଦେଇଦେଇଛି, ଏତିକି ଦେଇଦେଇଛି। ସେଥିପାଇଁ ୱାଇର ଭ୍ୟାଲୁ ଯାହା ଧରିବ ଏକ୍ସର ଭ୍ୟାଲୁ ସେମ୍ ସେମ୍, କିଛି ପରିବର୍ତ୍ତନ ନାହିଁ। ତାହେଲେ ୱାଇର ଭ୍ୟାଲୁ ଯଦି ଆମେ 4 ନେବା, ଏକ୍ସର ଭ୍ୟାଲୁ ହେଇଯିବ 4। ତାହେଲେ ତିନିଟି ବିନ୍ଦୁ ପାଇଗଲ। ଏଥର ହେଲା ଏକ୍ସ ନା ଏଇଟା ୱାଇ, ଏଇଟା ୱାଇ, ୱାଇ ଡ୍ୟାସ୍, ଏଇଟା
Y X
ହେଲା
X
X dash ହେଲା। ଏମିତି ସଂଖ୍ୟା ରେଖା ଏ ତୁମର ଲେଖଚିତ୍ର ସବୁ ଗ୍ରାଫ ଖାତାରେ କରିବ, ବୁଝିଲ ନା? ଏଥିରେ ତ କିଛି ହେବନି, ତୁମେ ଗ୍ରାଫ ଖାତା ଆଣିଲେ ତା ଦେହରେ ଜାଣିବ। ନବମରେ ପଢ଼ିଛ ଗ୍ରାଫ ଖାତା, ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିନ?
ହଁ।
ସେ ଗ୍ରାଫ ଖାତା ଆଣିଲା ପରେ ଲେଖଚିତ୍ର କରିନେବ। ଏଠି କରିକି ଦେଖେଇବା, ଗୋଟେ ଦେଖେଇଦେଲି ତ ସେଇଭଳିଆ ଏଠି ଦେଖିଥିବ, ସବୁ ନାଁ ଦିଆଯାଇଥିବ, ସଂଖ୍ୟା ରେଖାର ଚିହ୍ନଟ କରାହେଇଛି। ଏମିତି ସବୁ। ଏଇଟା 1 ହେଲା, +1, 2 3 4 5, ଏପଟକୁ -1 -2 -3 -4 -5, ଏପଟେ ସେ -1 -2 -3 -4 -5, ଏଠି ହେବ 1 2 3 4 5 6 7, ଏମିତି ଯାହା ଦିଆଯାଇଥିବ। ଏଠି ଯାହା ପଚାରିଛି ଦେଖିବ, ୱାଇ ବିନ୍ଦୁରେ 0, ୱାଇ ଘରେ 0 କେଉଁଠି? ଏଇଟା ମଝିଟା ହେଲା 0, 0, ଏକ୍ସ ଭ୍ୟାଲୁ 0, ତାହେଲେ ଏକ୍ସର ଭ୍ୟାଲୁ ବି 0, ୱାଇର ଭ୍ୟାଲୁ ବି 0, ତାମାନେ ଗୋଟେ ବିନ୍ଦୁ ପାଇଗଲ।
0।
ସେଇଭଳି ୱାଇର ଭ୍ୟାଲୁ କେତେ? 3, 3, ଆଉ ଏକ୍ସର ଭ୍ୟାଲୁ କେତେ? 3।
3।
ତାମାନେ ଏଇ ସିଧା ଏ ବି ଆସିକିରି ଏଇ ବିନ୍ଦୁରେ ଜମା ଛେଦ କଲା। ଏକ୍ସର ଭ୍ୟାଲୁ, ଏ ଯେଉଁ ୱାଇର ଭ୍ୟାଲୁ 4, ଏକ୍ସର ଭ୍ୟାଲୁ ବି 4।
4।
ଇଏ ଏମିତି ଯିବ, ଇଏ ଏମିତି ଆସିବ, ତାପରେ ଏମିତି ବଢ଼େଇ ଦିଆ। ବୁଝିପାରିଲ କେମିତି ଲେଖଚିତ୍ର ହେଉଛି? ପ୍ରଥମେ ଏଇ ଜିନିଷଟା ବାହାର କରିକିରି ଏ ଘର ବନେଇବ, ତାପରେ ଯାଇକି ଲେଖଚିତ୍ର କର। ବୁଝୁଛ? ସହଜ ନୁହଁ? ବହୁତ ସହଜ। 3 ନମ୍ବର ବୁଝିଗଲ ତ? ଆଉ କିଛି ଡାଉଟ୍ ନଥିବ? 4 ନମ୍ବର କ'ଣ କହିଛି? 4 ନମ୍ବର ପ୍ରଶ୍ନରେ ଅଛି, 4 ନମ୍ବର ପ୍ରଶ୍ନ ଦେଇଛି ଯେ k x plus m y plus 4 equal 0, 2 x plus y plus 1 equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ର ଭ୍ୟାଲୁ, କେ ଅନୁପାତ ଏମ୍ର ଭ୍ୟାଲୁ କେତେ ପଚାରିଛି। ପ୍ରଥମେ ଦୁଇଟି ସମୀକରଣ ଲେଖିଦେବ, ତାପରେ କ'ଣ ହେବ ବୁଝାଯିବ। ପ୍ରଥମେ ଦେଖ, ସମୀକରଣ ଦୁଇଟି ହେଲା। ପ୍ରଥମ ସମୀକରଣ k x plus m y plus 4 equal 0, ସମୀକରଣ I. ସମୀକରଣ ଡବଲ I ଲେଖିଦିଅ, 2 x plus y plus 1 equal 0, ସମୀକରଣ ଡବଲ I. ବାସ୍, ଆଉ ବହି ଦରକାର ନାହିଁ। ଏଥର ବୋର୍ଡ଼କୁ ବନାଅ, ଦେଖ। ପ୍ରଥମେ ଆମେ ଦେଖ, ପ୍ରଥମ ସମୀକରଣରେ ଏ ୱାନ୍ଟା ଲେଖିଦେବା। ଏ ୱାନ୍ କେତେ ପିଲେ? କେ। ଆଚ୍ଛା, ବି ୱାନ୍ କେତେ? ଏମ୍। ସି ୱାନ୍ କେତେ? 4। ଏ ଟୁ କେତେ? 2। ବି ଟୁ କେତେ?
1।
ସି ଟୁ କେତେ?
1।
ପାଇଗଲ A one, A two, B one, B two, C one, C two ପାଇଲ। ଏଥର ଅସଙ୍ଗତ ସେ କହିଛି କ'ଣ? ଅସଙ୍ଗତ, ଅସଙ୍ଗତ ତ।
ହଁ।
ତାହେଲେ ଅସଙ୍ଗତ ପାଇଁ ଆମେ ସୂତ୍ରଟି କ'ଣ ଜାଣିଛୁ? A one by A two equal B one by B two not equal C one by C two। ଏଇ ସୂତ୍ର ଜାଣିଛୁ। ଏଇ ସୂତ୍ରଟା ଏଇଠି ଲେଖିଦେବା ଏବଂ ତାର ଯାହା ଯାହା ଭ୍ୟାଲୁ ବାହାର କରିଥିଲି ଆମେ ପକାଇବା। ତାହେଲେ ଏ ୱାନ୍ ଭ୍ୟାଲୁ କେତେ ବାହାର କରିଥିଲି? ପ୍ରଥମେ ଲେଖିଦିଅ, A one by A two, B one by B two not equal C one by ହେଲା। ତାହେଲେ ଏ ୱାନ୍ କେତେ? K। B one, A two କେତେ? ଟୁ। ବି ୱାନ୍ କେତେ? ଏମ୍। ବି ଟୁ କେତେ? 1, not equal C one କେତେ? 4 ବାଇ 1 ହେଲା। ଆମେ କ'ଣ ବାହାର କରିବାକୁ କ'ଣ ପଚାରିଛି? କ'ଣ ନା ପଚାରିଛି ଯେ କେ ଅନୁପାତ ଏମ୍ ଭ୍ୟାଲୁ କେତେ, ଏଇଟା ହିଁ ପ୍ରଶ୍ନରେ ପଚାରିଛି। ବୁଝୁଛ? ଯେତେବେଳେ ପ୍ରଶ୍ନ ପଚାରିଛି, ତାହେଲେ ଆମେ ଏଇ ପାର୍ଟଟା ହିଁ ନେବା, କାରଣ ଏଠି କେ ଆଉ ଏମ୍ ଅଛି। ପିଲେ, ଏଇଠି କିଛି କଥା ନାହିଁ, ଆମେ ବଜ୍ରଗୁଣନ ପ୍ରୋସେସ୍ ବି ଜାଣିଛୁ, ସେ ପ୍ରକାର କରିପାରିବା। ନହେଲେ ଏଇଠି ମଧ୍ୟ କେ ଆଉ ଲବ ଲବ ଯେଉଁ ସମାନ ଅଛି, କେ ଅନୁପାତ ଏମ୍ ସମାନ କେତେ ଆନ୍ସର୍ ହେବ ନା 2:1। ଏତିକି ହେଲା ଆନ୍ସର୍। ବୁଝିପାରିଲ? ଜାଣିପାରିଲ ତ କ'ଣ ହେଲା ଆନ୍ସର୍? ବୁଝି ହେଉଛି?